ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।
କୋରାପୁଟ ଜିଲ୍ଲା କୋଟପଡ଼ା ବ୍ଲକ ଅନ୍ତର୍ଗତ ବତାସନା ପଞ୍ଚାୟତର ପତ୍ରଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବଜ୍ରାଘାତରେ ଦୁଇ ଜଣ ମହିଳାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ପତ୍ରଗୁଡ଼ା ଗ୍ରାମର ମୁନି ସମରଥଙ୍କ ପତ୍ନୀ କମଳା ସମରଥ 29 ବର୍ଷ, ପରଶୁରାମ ସମରଥଙ୍କ ପତ୍ନୀ 30 ବର୍ଷିୟା ଦୈମିତି ସମରଥଙ୍କର ବଜ୍ରାଘାତରେ ମୃତ୍ୟୁ ଘଟିଛି। ନିଜ ଜମିରେ କାମ କରୁଥିବା ସମୟରେ ଅପରାହ୍ନରେ ବଜ୍ରାଘାତ ହୋଇଥିଲା। ଘଟଣାସ୍ଥଳରେ ହିଁ ଦୁଇ ଜଣ ମୃତ୍ୟୁବରଣ କରିଥିଲେ। ଉଭୟ ମୃତକ ସମ୍ପର୍କରେ ଦୁଇ ଯା ହୋଇଥିବା ବେଳେ ଗୋଟିଏ ପରିବାରର ଦୁଇ ବୋହୂ ବୋଲି ଜଣାପଡ଼ିଛି। ଦୁଇ ବୋହୂଙ୍କ ମୃତ୍ୟୁର ଖବର ଶୁଣି ପରିବାର ସମେତ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଘଟଣାସ୍ଥଳରେ କୋଟପାଡ଼ ଥାନା ଅଧିକାରୀ ଶ୍ରୀ ଶେଷଦେବ ବେହେରା, ଏସ୍ଆଇ ଶ୍ରୀ ସୁନୀଲ ସ୍ୱାଇଁ, ଏସ୍ଆଇ ଶ୍ରୀମତୀ ଚନ୍ଦ୍ରପ୍ରଭା ମହାନ୍ତିଙ୍କ ସହ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି। ପୂର୍ବତନ କୋଟପାଡ଼ ବିଧାୟକ ଶ୍ରୀ ଚନ୍ଦ୍ରଶେଖର ମାଝୀ, ବତାସନା ସରପଞ୍ଚ ଘଟଣାସ୍ଥଳକୁ ଯାଇ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ଦେଖାଯାଇଛି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।